ସିରିଜ୍ ଜିତିଲା ଭାରତ। କାନପୁରରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଭାରତର ଦମଦାର ବିଜୟ। ବୁମରା, ଅଶ୍ୱିନୀ, ଜାଡେଜା ସାଜିଲେ ଘାତକ। ପୁଣି ସେଇ ଥାଲା ଫର୍ ରିଜନ୍। 7 ୱିକେଟରେ ଜିତିଲା ଟିମ୍ ଇଣ୍ଡିଆ। 95 ରନର ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର 18 ଓଭରରେ ପୂରଣ କରିଦେଲା। ଘରୋଇ ମାଟିରେ ଟିମ୍ ଇଣ୍ଡିଆର ଲଗାତାର 18ତମ ସିରିଜ୍ ବିଜୟୀ। ବୁମରା, ଅଶ୍ୱିନୀ, ଜାଡେଜାଙ୍କୁ ମିଳିଲା ତିନୋଟି ଲେଖାଏଁ ୱିକେଟ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ କାନପୁରରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହି ଟେଷ୍ଟକୁ ଭାରତ 7 ୱିକେଟରେ ଜିତି ନେଇଛି। ପ୍ରଥମ ଇନିଂସରେ ବାଂଲାଦେଶ ଦଳ 233 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 9 ୱିକେଟ୍ ହରାଇ 285 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ଇନିଂସରେ ମାତ୍ର 146 ରନ୍ କରି ଅଲ୍ ଆଉଟ୍ ହେଲା ବାଂଲାଦେଶ ଦଳ। ତେଣୁ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ଜିତିବା ପାଇଁ ଭାରତ ଆଗରେ 95 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ ରଖିଥିଲା ବାଂଲାଦେଶ ଦଳ। ତେଣୁ ଭାରତୀୟ ଦଳ 3 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।